ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଥରେ ଚିନ୍ତା କରନ୍ତୁ ତ, ଆପଣ ନବମ କିମ୍ବା ଦଶମ ଶ୍ରେଣୀ ପଢ଼ୁଥିବେ ଏବଂ ଖର୍ଚ୍ଚ କରିବା ପାଇଁ କିଛି ପଇସା ମିଳିଯିବ, ତାହେଲେ କେମିତି ଲାଗିବ? ନିଶ୍ଚୟ ଖୁସି ଲାଗିବ ନା? ଚାଲନ୍ତୁ ତାହେଲେ ଆମେ ଜାଣିବା ନବମ ଆଉ ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ କ'ଣ ସେମିତି ଯୋଜନା ରହିଛି। Welcome to Sai Prasad Vlogs. ବନ୍ଧୁଗଣ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ସମିତି ତରଫରୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ ପ୍ରାକ ମାଟ୍ରିକ ଛାତ୍ରବୃତ୍ତି ଯୋଜନା ରହିଛି। ଏହି ବିଷୟରେ ସବୁ କ'ଣ ଅଛି ତା ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି? ବନ୍ଧୁଗଣ, ଆପଣମାନେ ଏଠି ଦେଖିପାରୁଛନ୍ତି ଯେ ନବମ ଏବଂ ଦଶମ ଶ୍ରେଣୀ ଅଧ୍ୟୟନରତ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ସେଇଥିପାଇଁ ଯୋଗ୍ୟତା ହେଲା ଶିକ୍ଷାର୍ଥୀ ନବମ କିମ୍ବା ଦଶମ ଶ୍ରେଣୀ ପଢ଼ୁଥିବ, ଆବେଦନକାରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ହୋଇଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ। ଆବେଦନକାରୀଙ୍କ ପାରିବାରିକ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 2,50,000 ଟଙ୍କାରୁ ଅଧିକ ହୋଇନଥିବ, ତାଠାରୁ କମ୍ ହୋଇଥିବ। ବୈଧ ଆବେଦନକାରୀମାନେ ବୈଧ ୟୁଡାଇସ୍ କୋଡ୍ ପ୍ରାପ୍ତ ସରକାରୀ କିମ୍ବା ମାନ୍ୟତା ପ୍ରାପ୍ତ ବେସରକାରୀ ବିଦ୍ୟାଳୟରେ ପୂର୍ବକାଳୀନ ଭିତ୍ତିରେ ଅଧ୍ୟୟନରତ ଥିବେ। ଅର୍ଥାତ୍ ସେମାନେ କୌଣସି ୟୁଡାଇସ୍ କୋଡ୍ ବୈଧ ଥିବା ବିଦ୍ୟାଳୟରେ ପାଠ ପଢ଼ୁଥିବେ। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ କେବଳ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ହିଁ ଏହି ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଅର୍ଥାତ୍ SEBC ଏବଂ OBC ଏହି ଦୁଇଟି ବର୍ଗର ଛାତ୍ରଛାତ୍ରୀମାନେ କେବଳ ସରକାରୀ ବିଦ୍ୟାଳୟରେ ପଢ଼ୁଥିଲେ ହିଁ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଆପଣ ବୃତ୍ତିର ହାର ଦିଆଯାଇଛି। ଅନୁସୂଚିତ ଜନଜାତି ବା ST ଦିବାଧ୍ୟାୟୀ ବା ଡେ ସ୍କଲର ହେଲେ 3000 ଟଙ୍କା ଏବଂ ଅନ୍ତେବାସୀ ବା ବୋର୍ଡର ହେଲେ 6250 ଟଙ୍କା ପର ଇୟର। ସେହିପରି ଅନୁସୂଚିତ ଜାତି ବା SC ଦିବାଧ୍ୟାୟୀ ବା ଡେ ସ୍କଲର ହେଲେ 3500 ଏବଂ ଅନ୍ତେବାସୀ ବା ବୋର୍ଡର ହେଲେ 7000। ସେହିଭଳି ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଡେ ସ୍କଲର ହେଲେ 4000, ବୋର୍ଡର ହେଲେ ବି 4000। ସେହିଭଳି ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ଯେଉଁମାନେ କି ସାଧାରଣ ବର୍ଗର ଶିକ୍ଷାର୍ଥୀ, ସେମାନେ ଦିବ୍ୟାଧ୍ୟାୟୀ ରୂପରେ ଯଦି ପଢ଼ୁଥିବେ ବା ଡେ ସ୍କଲରରେ ପଢ଼ୁଥିଲେ 4000 ଟଙ୍କା ଏବଂ ଅନ୍ତେବାସୀ ରୂପରେ ପଢ଼ୁଥିଲେ 4000 ଟଙ୍କା ପାଇବେ। ଏ ଆବେଦନ କିପରି କରିବେ? ଶିକ୍ଷାର୍ଥୀମାନେ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଯୋଗାଯୋଗ କରି ସେମାନେ ନିଜର ଜାତି ଏବଂ ଆୟ ପ୍ରମାଣପତ୍ର, ଆଧାର, ବ୍ୟାଙ୍କ ପାସବୁକ୍ ଅବିକଳ ନକଲ କିମ୍ବା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଦାଖଲ କରିବେ। ଅର୍ଥାତ୍ ଯେଉଁ ଶିକ୍ଷାର୍ଥୀମାନେ ଉପଯୁକ୍ତ, ଯେଉଁ ଶିକ୍ଷାର୍ଥୀମାନଙ୍କର ଆବେଦନ କରିବା ପାଇଁ ଯୋଗ୍ୟତା ଅଛି, ସେଇ ଶିକ୍ଷାର୍ଥୀମାନେ ପ୍ରଧାନ ଶିକ୍ଷକ କିମ୍ବା ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ସେମାନଙ୍କ ଜାତିଗତ ପ୍ରମାଣପତ୍ରର, ଆୟଗତ ପ୍ରମାଣପତ୍ରର, ଆଧାର, ବ୍ୟାଙ୍କ ପାସବୁକ୍ର ଜେରକ୍ସ ବା ଅବିକଳ ନକଲ ଦେଇ ପ୍ରଧାନ ଶିକ୍ଷକ କିମ୍ବା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଦ୍ୱାରା ଦାଖଲ କରିପାରିବେ। ଶିକ୍ଷାବର୍ଷ 2022-2023 ପାଇଁ ଅଲରେଡ଼ି ନଭେମ୍ବର 3ରୁ ଆରମ୍ଭ ହୋଇଯାଇଛି। ସେଥିଯୋଗୁଁ ଯଥାଶୀଘ୍ର ଆବେଦନ କରିଦେବା ଉଚିତ। ଆପଣ ଦେଖନ୍ତୁ, ଏ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଅଛି। ଅର୍ଥାତ୍ ଛାତ୍ରବୃତ୍ତି ଆବେଦନ ନିମନ୍ତେ ଆଧାର କାର୍ଡ଼ ବାଧ୍ୟତାମୂଳକ। ଆଉ ଆଧାର କାର୍ଡ଼ରେ ଆପଣଙ୍କର ଲିଙ୍ଗ, ନାମ, ଉପନାମ ସବୁ ଠିକ୍ ଥିବା ନିଶ୍ଚିତ ହୋଇଥିବ ବା ସବୁ ଠିକ୍ ଥିବା ଦରକାର। ଯଦି ଠିକ୍ ନଥାଏ, ତାହେଲେ ଆପଣ ଆଧାର କେନ୍ଦ୍ରକୁ ଯାଇ ଆଧାର ସଂଶୋଧନ କରି ଉକ୍ତ ସଂଶୋଧିତ ରିସିପ୍ଟର ନକଲ ପ୍ରଧାନ ଶିକ୍ଷକ ବା ଦାୟିତ୍ୱର ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଧାର ଲିଙ୍କ ହେଇଥିବା ନିହାତି ଜରୁରୀ, କାରଣ DBT ମାଧ୍ୟମରେ ପଇସା ଡିପୋଜିଟ୍ ହୋଇଥାଏ। ଯଦି ବ୍ୟାଙ୍କରେ ବା ବ୍ୟାଙ୍କ ଖାତାରେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନଥାଏ, ତାହେଲେ ଉକ୍ତ ଶାଖାକୁ ଯାଇ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନିଅନ୍ତୁ। ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଜାତି ପ୍ରମାଣପତ୍ର ନାହିଁ କିମ୍ବା ଆୟକର ପ୍ରମାଣପତ୍ର ନାହିଁ, ସେମାନେ ଇ ଜିଲ୍ଲା ପୋର୍ଟାଲରେ ପ୍ରମାଣପତ୍ର ପାଇଁ ଆବେଦନ କରି ଏବଂ ପ୍ରମାଣପତ୍ର ପ୍ରାପ୍ତ କରି ତାହାକୁ ପ୍ରଧାନ ଶିକ୍ଷକ କିମ୍ବା ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଦିଅନ୍ତୁ। ଯେଉଁ ଶିକ୍ଷାର୍ଥୀମାନେ ଗତ ବର୍ଷ ନବମ ଶ୍ରେଣୀରେ ଛାତ୍ରବୃତ୍ତି ପାଇଛନ୍ତି, ସେମାନେ ପୁନର୍ବାର ଜାତି କିମ୍ବା ଆୟ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ ନାହିଁ, କାରଣ ସେମାନଙ୍କର ଖାଲି ରିନ୍ୟୁଆଲ ହେବ। ଏହି ଛାତ୍ରବୃତ୍ତି ସହିତ ଅନ୍ୟ କୌଣସି ପ୍ରାକ ମାଟ୍ରିକ ଛାତ୍ରବୃତ୍ତି ପାଇପାରିବେ ନାହିଁ। ଅର୍ଥାତ୍ ଏହି ଛାତ୍ରବୃତ୍ତି ପାଇଲା ପରେ ଆପଣ ଅନ୍ୟ କୌଣସି ପ୍ରାକ ମାଟ୍ରିକ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ ନାହିଁ। ଦେଖୁଛନ୍ତି ଆପଣଙ୍କର ଏଇଠି ସ୍ୱତନ୍ତ୍ର ସଚିବ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗର ବିଭାଗର ଡିରେକ୍ଟରଙ୍କ ଚିଠି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ଯେଉଁ ଶିକ୍ଷାର୍ଥୀ ନବମ ଏବଂ ଦଶମ ଶ୍ରେଣୀ ପଢ଼ୁଛନ୍ତି ଏବଂ ସେମାନେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ ଏବଂ ସେମାନଙ୍କର ପରିବାରର ବାର୍ଷିକ ଆୟ ସମସ୍ତ ସୂତ୍ରରୁ 2,50,000 ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବ, ତାହେଲେ ସେମାନେ ଆବେଦନ କରିପାରିବେ। ବନ୍ଧୁଗଣ, ଏହିପରି ଭାବେ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।